ଆମେ ଏବେ ଗୋଟେ ପ୍ଲେସ୍କୁ ବାହାରିଲୁ ବୁଲିବା ପାଇଁ। ଚାଲନ୍ତୁ, ଆମେ କୋଉଠିକି ଯାଉଛୁ ସେଇଟା ଆମେ ଭିଡ଼ିଓରେ ଜାଣିବା। ଏବେ ଆମେ ବାହାନଗା ପହଞ୍ଚିଲୁ, ଟୁୱାର୍ଡସ୍ ଯିବୁ ଶେରଗଡ଼। ଏବେ ଆମେ ଶେରଗଡ଼ ପହଞ୍ଚିଲୁ, ଟୁୱାର୍ଡସ୍ ଯିବୁ ନୀଳଗିରି। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ପାହାଡ଼ ପାଖରେ, ଏଇଟା ନୀଳଗିରି ପାହାଡ଼ ପାଖରେ ଆଜି ଏଇଟା ଓପନିଂ ହେଲା। ଦେଖନ୍ତୁ, ଆମେ ଏବେ ସେଇ ଜାଗାରେ ପହଞ୍ଚି ସାରିଛେ, ସେ ସରପ୍ରାଇଜ୍ ପ୍ଲେସ୍ରେ। ଚାଲନ୍ତୁ, ଏଠି କ'ଣ କ'ଣ ଅଛି ଆମେ ଦେଖିବା। ଆପଣମାନେ ଦେଖିପାରୁଥିବେ ଜାଗାଟି କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ଜାଗାଟି। କେବେ ଆସିଲେ ଏଠି ବୁଲିକି ଯିବେ ନିଶ୍ଚିତ। ନୀଳଗିରି ଏଇଟା ହେଇଛି, ନିଶ୍ଚିତ ଏଠି ବୁଲିକି ଯିବେ। ବହୁତ ସୁନ୍ଦର ଜାଗା। ପ୍ଲେସ୍ଟା ହେଉଛି ନୀଳଗିରି ହାଟ ଛକ। ଏବେ ଆମେ ଗୋଟେ କଟେଜ ଭିତରକୁ ଆସିଛି। ଦେଖିପାରୁଥିବେ କଟେଜଟି କେତେ ସୁନ୍ଦର ଭାବେ ସଜାଯାଇଛି। ଆପଣ ଦେଖିପାରୁଥିବେ କଟେଜର ଲାଇଟନିଂ ସିଷ୍ଟମଟି କେତେ ୟୁନିକ୍ ଷ୍ଟାଇଲରେ ହେଇଛି। ଏ ଜାଗାକୁ କେବେ ତ ଆସି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ଆପଣ ବହୁତ ଏନ୍ଜୟ କରିବେ। ସନ୍ଧ୍ୟାବେଳେ ଆସିଲେ ଆପଣମାନେ ବେଶୀ ଏନ୍ଜୟ କରିପାରିବେ। ସ୍ପେଶାଲି ଏଇ ଜାଗାଟି ଫୁଡ଼ିଂ ପାଇଁ। ଆମେ ଏଠାରେ କିଛି ଫୁଡ଼୍ ଅର୍ଡ଼ର କରିଛୁ। ଦେଖାଯାଉ, ଫୁଡ଼୍ ଆସିଲା ପରେ ଆମେ ଜାଣିପାରିବା ତାର ଟେଷ୍ଟ କେମିତି ଅଛି। ଦେଖିପାରୁଥିବେ, ମୁଁ ଏଠି ପକୋଡ଼ା ଅର୍ଡ଼ର କରିଥିଲି ଷ୍ଟାର୍ଟର ଭାବରେ। ସେଇଟା ମୋ ପାଖରେ ଆସିକି ପହଞ୍ଚି ଯାଇଛି, ମାନେ ଆମ ପାଖରେ ଆସି ପହଞ୍ଚି ଯାଇଛି। ଏବେ ମୁଁ ଏଇଟା ଟେଷ୍ଟ କରିବି। ଆପଣ ଦେଖିପାରୁଥିବେ ଏଠି ମାଟିର ବୋଟଲ ଏବଂ ମାଟିର ଗ୍ଲାସ୍ ଅଛି ଏବଂ ଏଥିରେ ଥିବା ପାଣିଟି ପୁରା ବହୁତ ଭଲ ଭାବେ ଥଣ୍ଡା ଅଛି, ପୁରା ଫ୍ରିଜ୍ ପାଣି ଭଳି ଥଣ୍ଡା, କାହିଁକିନା ଏଇଟା ମାଟିରେ ତିଆରି ହେଇଛି। ଚାଲନ୍ତୁ, ଆମେ ଏବେ ପକୋଡ଼ାକୁ ଟେଷ୍ଟ କରିବା ଆଉ କହିବା କେମିତି ହେଇଛି। ପକୋଡ଼ା ବହୁତ ହି ଟେଷ୍ଟି ଲାଗୁଛି, ପୁରା କ୍ରିସ୍ପି ହେଇଛି, ବହୁତ ବଢ଼ିଆ ଲାଗୁଛି। ଏବେ ଆମ ସାର୍ଙ୍କୁ ପଚାରିବା ତାଙ୍କୁ କେମିତି ଲାଗୁଛି। କେମିତି ଲାଗୁଛି ଆପଣଙ୍କୁ ଏଇଟା?
ବହୁତ ହି ଟେଷ୍ଟି ଅଛି। ଥରେ ଆସି ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ ଜାଗା, ଏନ୍ଜୟମେଣ୍ଟ କରିବେ। ବହୁତ ବହୁତ ମୋତେ ତ ଭଲ ଲାଗିଲା, ବାକି ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନାହିଁ, କିନ୍ତୁ ଆପଣ ନିଜେ ଆସିକି ଥରେ ଟ୍ରାଏ କରନ୍ତୁ ଏଇଠି। ଠିକ୍ ଅଛି, I Hope କି ଭଲ ଲାଗିବ ଆପଣଙ୍କୁ, ନିଶ୍ଚିତ ଭଲ ଲାଗିବ।
ଏବେ ମୋ ହଜବେଣ୍ଡ ଗୋଟେ ଚିଲି ଚିକେନ୍ ଅର୍ଡ଼ର କରିଥିଲେ। ଚାଲନ୍ତୁ ତାକୁ ଟେଷ୍ଟ କରିବା ଆଉ କହିବା କେମିତି ହେଇଛି। ଚିଲି ଚିକେନର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଟିକେ ରାଗ ଅଛି, କିନ୍ତୁ ବହୁତ ଭଲ ଲାଗୁଛି। ଫାଇନାଲି ଆମେ ଗୋଟେ ବିରିୟାନୀ ଅର୍ଡ଼ର କଲୁ। ଚାଲନ୍ତୁ ସାର୍ଙ୍କ ପାଖରୁ ବୁଝିବା ବିରିୟାନୀଟି କେମିତି ହେଇଛି। ଚାଖିକି କୁହନ୍ତୁ କେମିତି ହେଇଛି। ବିରିୟାନୀର କଲର୍ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଦେଖାଯାଉଛି। ଟେଷ୍ଟରୁ ଜଣାପଡ଼ିବ ସାର୍ଙ୍କ କହିବାରୁ।
ବିରିୟାନୀର କଲର୍ ଏତେ ଖାସ୍ ନଥିଲେ ମଧ୍ୟ ବିରିୟାନୀ ମୁଁ 10 ଆଉଟ୍ ଅଫ୍ 10 ଦେବି। ନାଇସ୍, it's very nice. ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି। ମତଲବ ଯେତିକି ମୁଁ ଆଇଟମ୍ ମଗେଇଥିଲି, ତାଠୁ ମୋତେ ବିରିୟାନୀଟା ହିଁ ସବୁଠାରୁ ଭଲ ଲାଗିଲା। ନାଇସ୍, ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି।
ମାନେ ଜାଣିପାରିଥିବେ ମୁଁ କେଉଁ ସରପ୍ରାଇଜ୍ କଥା କହିଥିଲି। ମୁଁ ଯେଉଁ ଜାଗାକୁ ଆସିଥିଲି, ସେ ଜାଗାର ନାଁ ହେଉଛି ଫ୍ରେଣ୍ଡସ୍ କଟେଜ୍। ଏଇଟା ନୀଳଗିରିର ହାଟ ଛକରେ ଅବସ୍ଥିତ। ଆପଣ ଯେତେବେଳେ ବି ଚାହିଁବେ, ଏଠାକୁ ଆସିପାରିବେ। ଏଇଟା ରାତିରେ ଆସିଲେ ଏଠି ବହୁତ ଶୋ ଥାଏ ଏବଂ ଏଠିର ଖାଇବା ବହୁତ ସୁନ୍ଦର। ଆଉ ଏଇ ବ୍ଲଗ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।